ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ପୂଜାରେ ଅଫର ବର୍ଷା, କିଏ ହେଉଛି ମାଲାମାଲ, ଗ୍ରାହକ ନା ବ୍ୟବସାୟୀ? ରାଜ୍ୟର ପ୍ରମୁଖ ଖବରକାଗଜରେ ଦିଆଯାଇଥିବା ଏକ ବିଜ୍ଞାପନରେ 3499 ଟଙ୍କାର କିଣାକିଣି କଲେ 199 ଟଙ୍କାର ଉପହାର ଦିଆଯିବ ବୋଲି ଘୋଷଣା କରାଯାଇଛି। ସେହିପରି 3000 ଟଙ୍କାର ଏକ କୁପନ ମିଳିବ, ଅର୍ଥାତ୍ ଏହି କୁପନ ଦେଖାଇ ଆପଣ ପରବର୍ତ୍ତୀ କିଣାକିଣି ଉପରେ ମଧ୍ୟ ରିହାତି ନେଇପାରିବେ। ସେହିପରି ଆଉ ଏକ ବିଜ୍ଞାପନରେ କୁହାଯାଇଛି, 2999 ଟଙ୍କାର ପୋଷାକ କିଣିଲେ 1999 ଟଙ୍କାର ଏକ ଡିନର ସେଟ୍କୁ ଆପଣ ମାତ୍ର 249 ଟଙ୍କାରେ ପାଇପାରିବେ। ତେବେ 4999 ଟଙ୍କାର କିଣାକିଣି ଉପରେ 5999 ଟଙ୍କାର ଭିଆଇପି କ୍ୟାବିନ୍ ଟ୍ରଲି ମିଳିବ, ଯେଉଁଥିପାଇଁ କେବଳ 599 ଟଙ୍କା ଦେବାକୁ ପଡ଼ିବ। ଏବେ ପ୍ରଶ୍ନ ଉଠୁଛି, ଏହି ପୂଜା ଅଫର କାହାକୁ ଫାଇଦା ଆଣିଦେଉଛି? ଶସ୍ତାରେ ସାମଗ୍ରୀ ପାଇ ଗ୍ରାହକ ମାଲାମାଲ ହେଉଛନ୍ତି ନା ଅଫର ନାଁରେ ଗ୍ରାହକଙ୍କୁ ଅଧିକ କିଣାକିଣି କରିବାକୁ ଉସ୍କାଇ ବ୍ୟବସାୟୀ ଲାଭ ଉଠାଉଛନ୍ତି? ପୂଜା ଆସିଲେ ଏଭଳି ଅଫର ବର୍ଷା ହୋଇଥାଏ। ଗ୍ରାହକଙ୍କୁ ଅଧିକ କିଣାକିଣି ପାଇଁ ଉସ୍କାଇବାକୁ ପୋଷାକଠାରୁ ଆରମ୍ଭ କରି ଉପକରଣ ସାମଗ୍ରୀ ଓ ଗାଡ଼ି ମୋଟର ଏବଂ ମୋବାଇଲ ଯାଏଁ ବିଭିନ୍ନ ପ୍ରକାର ଉପହାର ଘୋଷଣା କରିଥାନ୍ତି କମ୍ପାନୀ କିମ୍ବା ଦୋକାନୀ। ବାଇ ୱାନ୍ ଗେଟ୍ ୱାନ୍ ଭଳି ଆକର୍ଷଣୀୟ ଅଫରରେ ଲୋଭରେ ଲୋକେ ମଧ୍ୟ ଅଧିକ କିଣାକିଣି କରିଥାନ୍ତି। ତେବେ ଏଥିରୁ କାହାକୁ ବିଶେଷ ଫାଇଦା ମିଳୁଛି, ସେ ନେଇ ଆମେ କିଛି ଗ୍ରାହକ ଓ ବ୍ୟବସାୟୀଙ୍କ ପ୍ରତିକ୍ରିୟା ନେଇଥିଲୁ। ମିଡିଆ ରିପୋର୍ଟ ଡିବେଟ୍ରେ ଭାଗ ନେଇ ଉଭୟ ପକ୍ଷ ପ୍ରତିକ୍ରିୟା ରଖିଛନ୍ତି। ପୂଜା ସମୟରେ ଅଫର ମିଳୁଥିବାରୁ ଲୋକେ କିଣାକିଣି କରିବାକୁ ଆଗୁଆ ପ୍ରସ୍ତୁତ କରିଥାନ୍ତି। ନିଯୁକ୍ତିଦାତା ଏହି ସମୟରେ ବୋନସ୍ ଘୋଷଣା କରିଥିବାରୁ ଲୋକଙ୍କ ପାଖରେ ଖର୍ଚ୍ଚ କରିବାକୁ ପଇସା ଥାଏ। ପୂଜା ସେଲିବ୍ରେସନ ପାଇଁ ଲୋକେ ମଧ୍ୟ ଅଧିକ ଖର୍ଚ୍ଚ କରିବା ମୁଡ୍ରେ ଥାନ୍ତି। ତେବେ ଏହି ଭାବ ପ୍ରବଣତାକୁ ଦୃଷ୍ଟି ରଖି ବ୍ୟବସାୟୀମାନେ ଅଧିକ ଲାଭର ଲୋଭ ଦେଖାଇଥାନ୍ତି ବୋଲି ମଧ୍ୟ ମତ ପ୍ରକାଶ ପାଇଛି। ଲାଭ ଯାହାର ହେଉନା କାହିଁକି, ପୂଜା ଆସିଲେ ଜୋରଦାର କିଣାବିକା ଚାଲେ। ଗତ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ପାର୍ବଣ ଫିକା ପଡ଼ିଥିଲା। ଏଥର ବେପାର ଜମିବା ସହ ଲୋକେ ମଧ୍ୟ ପୂଜାର ମଜା ନେବେ ବୋଲି ଆଶା କରାଯାଉଛି। ଦେଖିବା ପରବର୍ତ୍ତୀ ଖବର, 5 ବର୍ଷ ପାଇଁ ବ୍ୟାନ୍ ହେଲା ପିଏଫ୍ଆଇ, କରୁଥିଲେ ଦେଶ ବିରୋଧୀ କାର୍ଯ୍ୟ। ଗୋଟିଏ ସପ୍ତାହ ହେଲା ଦୁଇଟି ପର୍ଯ୍ୟାୟରେ ଦେଶବ୍ୟାପୀ ଚଢ଼ାଉ କରି ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆର 240ରୁ ଅଧିକ ନେତା ଏବଂ କର୍ମକର୍ତ୍ତାଙ୍କୁ ଗିରଫ କରିବା ପରେ କେନ୍ଦ୍ର ସରକାର ଏହି ମୁସଲିମ ରାଜନୈତିକ ଦଳକୁ 5 ବର୍ଷ ପାଇଁ ବ୍ୟାନ୍ କରିଛନ୍ତି। ଆତଙ୍କବାଦୀ ଲିଙ୍କ ତଥା ଦେଶ ବିରୋଧୀ କାର୍ଯ୍ୟ ଅଭିଯୋଗରେ ପିଏଫ୍ଆଇ ଏବଂ ଏହା ସହିତ ସହବନ୍ଧିତ ଆଠ ସଂଗଠନକୁ ବ୍ୟାନ୍ କରିଛନ୍ତି କେନ୍ଦ୍ର ସରକାର। Student Islamic Movement of India, Jamaat ul Mujahideen Bangladesh ଏବଂ ଆଇଏସ୍ଆଇଏସ୍ ଭଳି ଆତଙ୍କବାଦୀ ସଂଗଠନ ସହ ପିଏଫ୍ଆଇ ଜଡ଼ିତ ଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ଏହି ସଂଗଠନଗୁଡ଼ିକଠାରୁ ଆର୍ଥିକ ସହାୟତା ପାଇବା ସହ ତାଙ୍କର ଚିନ୍ତାଧାରାରେ ପିଏଫ୍ଆଇ କାର୍ଯ୍ୟ କରୁଥିଲା, ଯାହା ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଥିଲା ବୋଲି ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ତେବେ ସରକାରଙ୍କ ଏଭଳି ପଦକ୍ଷେପ ପରେ ଦେଶର ବିଭିନ୍ନ ସ୍ଥାନରେ ଏହାକୁ ନେଇ ବିରୋଧ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ପରଲୋକରେ ଜୟନ୍ତୀ ପଟ୍ଟନାୟକ, 90 ବର୍ଷ ବୟସରେ ପରଲୋକ। ପରଲୋକରେ ଜୟନ୍ତୀ ପଟ୍ଟନାୟକ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପତ୍ନୀ ଜୟନ୍ତୀ ପଟ୍ଟନାୟକଙ୍କ 90 ବର୍ଷ ବୟସରେ ଦେହାନ୍ତ ଘଟିଛି। ତେବେ ମୃତ୍ୟୁ ବେଳକୁ ତାଙ୍କୁ 90 ବର୍ଷ ବୟସ ହୋଇଥିଲା। ସେ କଟକ ବ୍ରହ୍ମପୁରର ସାଂସଦ ଭାବେ କାର୍ଯ୍ୟ କରିଥିଲେ। ଖାଲି ସେତିକି ନୁହେଁ, ଜାତୀୟ ମହିଳା କମିଶନର ମଧ୍ୟ ସେ ପ୍ରଥମ ଅଧ୍ୟକ୍ଷା ରହିଥିଲେ। ଏକାଧାରରେ ଜଣେ ରାଜନେତ୍ରୀ, ସାହିତ୍ୟିକା, ଅନୁବାଦିକା, ସାହିତ୍ୟ ସଂଗଠିକା ସହ ଜଣେ ଭଲ ବକ୍ତା ଥିଲେ ଜୟନ୍ତୀ ପଟ୍ଟନାୟକ। ସେ ଓଡ଼ିଶାରୁ ଲୋକସଭାକୁ ନିର୍ବାଚିତ ପ୍ରଥମ ମହିଳା ସାଂସଦ ମଧ୍ୟ ଥିଲେ। 1981 ମସିହାରେ ସେ କଂଗ୍ରେସ ଟିକେଟରେ କଟକରୁ ନିର୍ବାଚିତ ହୋଇଥିଲେ। ଅଧିକା ପରବର୍ତ୍ତୀ ଖବର, ରାସନ କାର୍ଡ ଧାରକଙ୍କ ପାଇଁ ବଡ଼ ଖୁସି ଖବର। ଜାଣନ୍ତୁ ମାଗଣା ରାସନ ଯୋଜନା ନେଇ କ'ଣ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ରାସନ କାର୍ଡ ଧାରକଙ୍କ ପାଇଁ ବଡ଼ ଖୁସି ଖବର ଆଣିଲେ କେନ୍ଦ୍ର ସରକାର। ବୁଧବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା କ୍ୟାବିନେଟ୍ ବୈଠକରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ଆଗାମୀ 3 ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯିବା ନେଇ ନିଷ୍ପତ୍ତି ହୋଇଛି। ଏବେ ଏହି ଯୋଜନା ଅଧୀନରେ ଲାଭାର୍ଥୀଙ୍କୁ ଡିସେମ୍ବର ମାସ ପର୍ଯ୍ୟନ୍ତ ସରକାର ମାଗଣା ରାସନ ଯୋଗାଇ ଦେବେ। କେନ୍ଦ୍ର ସରକାର କୋଭିଡ କାଳରେ 2020 ମସିହାରେ ଏହି ଯୋଜନାର ଆରମ୍ଭ କରିଥିଲେ। ଏହାପରେ ମାର୍ଚ୍ଚ 2022ରେ ଏହି ଯୋଜନାର ଅବଧି ପୁଣି 6 ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଏବେ ପୁଣି ଥରେ ସରକାର ଏହି ମାଗଣା ରାସନ ବଣ୍ଟନକୁ ପୁଣି 3 ମାସ ବୃଦ୍ଧି କରିଛନ୍ତି।
ତେବେ ସରକାରଙ୍କ ଦ୍ୱାରା ଏହା ବଡ଼ ଘୋଷଣା ପରେ ଏବେ ସିଧାସଳଖ ଦେଶର 80 କୋଟି ରାସନ କାର୍ଡଧାରୀ ଏହାର ଲାଭ ପାଇବେ। କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଏହି ଯୋଜନାରେ 3.40 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିସାରିଛନ୍ତି। ଏହି ଯୋଜନାରେ ରାସନ କାର୍ଡ ଧାରକଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ ମାସିକ ବ୍ୟକ୍ତି ପ୍ରତି 5 କିଲୋ ରାସନ ମାଗଣାରେ ଯୋଗାଇ ଦେଇଥାନ୍ତି। କେବଳ ସେତିକି ନୁହେଁ, ଏହି ବୈଠକରେ କେନ୍ଦ୍ର ସରକାର ଆଉ ଏକ ବଡ଼ ଘୋଷଣା ମଧ୍ୟ କରିଛନ୍ତି। ପୂଜାରେ ରେଳ ବିଭାଗର କର୍ମଚାରୀଙ୍କ ବୋନସ୍ ଆକାରରେ 78 ଦିନର ଅଧିକ ଦରମା ମିଳିବ ବୋଲି କୁହାଯାଇଛି। ଏହାଦ୍ୱାରା ଦେଶର 11 ଲକ୍ଷ ରେଳ କର୍ମଚାରୀ ଉପକୃତ ହେବେ। ପରବର୍ତ୍ତୀ ଖବର, କେନ୍ଦ୍ର କର୍ମଚାରୀ ଓ ପେନ୍ସନ ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ଜାଣନ୍ତୁ କେତେ ବଢ଼ିଲା ମହଙ୍ଗା ଭତ୍ତା। କେନ୍ଦ୍ର ସରକାର 1 କୋଟି କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନ ଧାରକଙ୍କୁ ଦୁର୍ଗାପୂଜାରେ ଏକ ବଡ଼ ଉପହାର ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକରେ ମହଙ୍ଗା ଭତ୍ତା ବୃଦ୍ଧି ପାଇଁ ନିଷ୍ପତ୍ତି ନିଆଯାଇଛି। ମୁତାବକ କେନ୍ଦ୍ର ସରକାରଙ୍କ କର୍ମଚାରୀ ଓ ପେନ୍ସନ ଧାରକଙ୍କ ପାଇଁ 4% ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। ଏବେ ମହଙ୍ଗା ଭତ୍ତା 34%ରୁ 38%କୁ ବୃଦ୍ଧି ପାଇଛି। ଏହି ମହଙ୍ଗା ଭତ୍ତା ବୃଦ୍ଧି ଜୁଲାଇ 2022ରୁ ଡିସେମ୍ବର 2022 ପର୍ଯ୍ୟନ୍ତ ମାନ୍ୟ ହେବ। ଏବେ କେନ୍ଦ୍ର କର୍ମଚାରୀ ଓ ପେନ୍ସନ ଧାରକ 38% ମହଙ୍ଗା ଭତ୍ତା ପାଇବେ। ଏହା ସପ୍ତମ କେନ୍ଦ୍ରୀୟ ବେତନ ଆୟୋଗକୁ ସୁପାରିଶ ଆଧାରରେ ଲାଗୁ। କେନ୍ଦ୍ର କର୍ମଚାରୀ ଓ ପେନ୍ସନ ଧାରକଙ୍କୁ ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଅକ୍ଟୋବର ମାସ ଦରମାସ ମିଳିବ। ତ ଅକ୍ଟୋବର ମାସରେ କର୍ମଚାରୀମାନଙ୍କୁ ସେମାନଙ୍କର ପିଛିଲା ଏରିୟର ବି ମିଳିଯିବ। ଚତୁର୍ଥ ଖବର, ଏଥର ବର୍ଷାରେ ଭିଜିବ ଦଶହରା। 1ରୁ 4 ଯାଏଁ ବର୍ଷା। ଚଳିତ ବର୍ଷ ଦୁର୍ଗା ପୂଜାର ମାହୋଲ ଟିକେ ଫିକା ପଡ଼ିବାର ସମ୍ଭାବନା ରହିଛି। କାରଣ ଏଥର ଦଶହରାରେ ଭିଜିବ ଓଡ଼ିଶା। ଦକ୍ଷିଣ ଚୀନ ସାଗରରେ ଟାଇଫୁନ୍ ନୋରୁର ପ୍ରଭାବରେ ଆସନ୍ତା ଅକ୍ଟୋବର 2ରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଲଘୁଚାପ ଯୋଗୁଁ ଓଡ଼ିଶାରେ ପୂଜା ସମୟରେ ଭାରୀ ବର୍ଷା ହୋଇପାରେ। ଶିକ୍ଷା ଓ ଅନୁସନ୍ଧାନ ସୋୟା ପରିଚାଳନା ପରିବେଶ ଏବଂ ଜଳବାୟୁ କେନ୍ଦ୍ରର ସୂଚନା ଅନୁଯାୟୀ, ଟାଇଫୁନ୍ ନୋରୁ ପ୍ରଭାବରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ମିଆଁମାର ଉପକୂଳରେ ଏକ ଅପର ଏରିଆ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଥିବା ବେଳେ ଏହା ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ ବୋଲି ଆଶା କରାଯାଉଛି। ବାଂଲାଦେଶ ଉପକୂଳର ନିକଟବର୍ତ୍ତୀ ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଥିବା ବେଳେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅକ୍ଟୋବର 3 ସୁଦ୍ଧା ଉତ୍ତର ଓଡ଼ିଶା ଉପକୂଳ ଆଡ଼କୁ ଆସିବ ଏବଂ ଠିକ୍ ତାର ପରଦିନ ପଶ୍ଚିମ ଓଡ଼ିଶା ମୁହାଁ ହେବ ବୋଲି ଜଣାପଡ଼ିଛି। ତେବେ ଏହାର ପ୍ରଭାବରେ ଆଜି ଏବଂ ଆସନ୍ତାକାଲି ଭାରୀ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଦେଖିବା ପରବର୍ତ୍ତୀ ଖବର, ବହିର ଓଜନ 54 କିଲୋ। 6 ଫୁଟ ଲମ୍ବକୁ 54 କିଲୋ ଓଜନ। ଜାଣନ୍ତୁ କାହା ବାବଦରେ ଲେଖାଯାଇଛି ଏହି ବହି। ଆପଣ ନିଜ ଜୀବନ କାଳରେ ଅନେକ ବହି ଦେଖିଥିବେ ଓ ଅନେକ ବହି ମଧ୍ୟ ପଢ଼ିଥିବେ। ହେଲେ ଥରେ ଭାବନ୍ତୁ ତ, ଆପଣ କେବେ 6 ଫୁଟ ଲମ୍ବ ଓ 54 କିଲୋ ଓଜନର କିଛି ବହି ଦେଖିଛନ୍ତି କି? ଉତ୍ତର ନିଶ୍ଚିତ ଭାବେ ନା। କାରଣ ଭାରତରେ କେବେ ବି ଏତେ ଲମ୍ବା ଓ ଏତେ ଓଜନର ବହି ଛପା ହୋଇନଥିଲା। ହେଲେ ଏବେ ଉତ୍ତରପ୍ରଦେଶ ଲକ୍ଷ୍ନୌଠାରେ ରହିଥିବା ବଳରାମପୁର ଗାର୍ଡେନରେ ଲାଗିଥିବା 19ତମ ରାଷ୍ଟ୍ରୀୟ ପୁସ୍ତକ ମେଳାରେ ଦେଖିବାକୁ ମିଳିଛି ଏଭଳି ବିରାଟକାୟ ପୁସ୍ତକ। ଏହି ପୁସ୍ତକର ନାମ ରହିଛି ରାମନାମ ଏବଂ ଆସ୍ଥା କା ମନ୍ଦିର। ତେବେ ଏହି ପୁସ୍ତକଟିକୁ ଅପୂର୍ବ ଶାହା ନାମକ ଜଣେ ବ୍ୟକ୍ତି ରଚନା କରିଛନ୍ତି। ଅପୂର୍ବ ଶାହା କହିଛନ୍ତି କି ଏବେ ପୁସ୍ତକ ପଢ଼ିବାରେ ସମୟ ବଦଳି ଯାଇଛି। ଲୋକମାନେ ଡିଜିଟାଲ ମିଡ଼ିଆରେ ସବୁଠାରୁ ଅଧିକ ବ୍ୟସ୍ତ ରହୁଛନ୍ତି। ଏଣୁ ଲୋକଙ୍କୁ କିଭଳି ଭାବେ ପୁସ୍ତକ ପ୍ରତି ଆକର୍ଷିତ କରାଯାଇପାରିବ, ସେ ନେଇ ଏଭଳି ଏକ ନିଆରା ପ୍ରୟାସ କରିଛନ୍ତି। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ 54 କେଜି ଓଜନ ଓ 6 ଫୁଟ ଉଚ୍ଚତାର ଏହି ପୁସ୍ତକ ମଧ୍ୟରେ କେବଳ 36ଟି ପୃଷ୍ଠା ରହିଛି। ତେବେ ଅପୂର୍ବ ଶାହା କହିଛନ୍ତି, ଏହି ପୁସ୍ତକ ବିକ୍ରି ପାଇଁ ପ୍ରସ୍ତୁତ କରାଯାଇ ନାହିଁ। କେବଳ ପୁସ୍ତକ ପ୍ରତି ପାଠକଙ୍କ ବଢ଼ୁଥିବା ଦୂରତାକୁ ସଂକୁଚିତ କରିବା ଓ ଲୋକଙ୍କ ଧ୍ୟାନ ପ୍ରତି ବହି ପ୍ରତି ରହିବା ଆକର୍ଷିତ କରିବା ଲକ୍ଷ୍ୟରେ ଏଭଳି ପୁସ୍ତକ ଡିଜାଇନ୍ କରାଯାଇଛି। ହେଲେ ମେଳାକୁ ଅଣାଯାଇଥିବା ବହିଟିର ଦାମ 80,000 ଟଙ୍କା ବୋଲି ଲେଖାଯାଇଛି। ଅଧିକ ପରବର୍ତ୍ତୀ ଖବର, ଭୂକମ୍ପରେ ଥରିଲା ପାକିସ୍ତାନ, ତୀବ୍ରତା 4.2 ରେକର୍ଡ। ଭୂକମ୍ପରେ ଥରିଲା ପାକିସ୍ତାନ। ମଙ୍ଗଳବାର 6ଟା 35 ମିନିଟ୍ରେ ଏହି ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.2 ରେକର୍ଡ କରାଯାଇଛି। ସେହିପରି ଏହାର ଅକ୍ଷାଂଶ 32.97 ରହିଥିବା ବେଳେ ଦ୍ରାଘିମା 73.61 ରହିଛି। ଏନେଇ ସୂଚନା ଦେଇଛନ୍ତି ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର। ତେବେ ଏହି ଭୂକମ୍ପ ଫଳରେ କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ତେବେ ଏହି ଭୂକମ୍ପ ଫଳରେ କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଥିବା କୁହାଯାଉଛି। ଅଧିକ ପରବର୍ତ୍ତୀ ଖବର, ବଟି ପାଇଁ ଭୁବନେଶ୍ୱରରେ ବୋମା ମାଡ଼ ଅଭିଯୋଗ। ବିଳମ୍ବିତ ରାତିରେ ଏକ ବାର ଉପରକୁ ବୋମା ମାଡ଼ କରିଥିଲେ କିଛି ଦୁର୍ବୃତ୍ତ। ଭୁବନେଶ୍ୱରରେ ବଟି ପାଇଁ ବୋମା ମାଡ଼ କରିଥିବା ଅଭିଯୋଗ ଆଣିଛନ୍ତି ବ୍ୟବସାୟୀ। ଭୁବନେଶ୍ୱର ବାର ଆସୋସିଏସନରେ ସଭାପତି ସତ୍ୟ ମହାନ୍ତି ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ବଟି ପାଇଁ ଦୁର୍ବୃତ୍ତମାନେ ସୋମବାର ବିଳମ୍ବିତ ରାତିରେ ତାଙ୍କର ବାର ଉପରକୁ ବୋମାମାଡ଼ କରି ଆତଙ୍କ ଖେଳାଇଛନ୍ତି। ତେବେ ବ୍ୟବସାୟୀ ମନରେ ଆତଙ୍କ ଖେଳାଇବା ସହ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଥିବା ଅଭିଯୁକ୍ତମାନେ ଗିରଫ ହେବେ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ବ୍ୟବସାୟୀ। ଅଧିକ ପରବର୍ତ୍ତୀ ଖବର, ରେଳ ବିଭାଗର ଚେତାବନୀ, ନିଯୁକ୍ତି ପରୀକ୍ଷାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କଲେ ଭବିଷ୍ୟତରେ ମିଳିବନି କୌଣସି ସରକାରୀ ଚାକିରି।
ତେବେ ସରକାରୀ ଚାକିରି ଖୋଜୁଥିଲେ ସାବଧାନ, ଭାରତୀୟ ରେଳ ବିଭାଗ ଦେଇଛି ଚେତାବନୀ। ପ୍ରଦର୍ଶନ କଲେ ମିଳିବନି କୌଣସି ସରକାରୀ ଚାକିରି। ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ ପରୀକ୍ଷା ରେଜଲ୍ଟ ପ୍ରକାଶ କରିବା ପୂର୍ବରୁ ଜାରି କରିଛି ଚେତାବନୀପୂର୍ଣ୍ଣ ନୋଟିସ୍। ବୋର୍ଡ ସଫାସଫା କହିଛି ଯେ ଯଦି କୌଣସି ଆଶାୟୀ ପ୍ରାର୍ଥୀ ରେଳ ବୋର୍ଡ ବିରୋଧରେ କେବେ କୌଣସି ବିରୋଧ କରନ୍ତି, ତାହେଲେ ତାଙ୍କୁ ଭବିଷ୍ୟତରେ ରେଳ ବିଭାଗରେ ତ ନିଯୁକ୍ତି ମିଳିବନି, ଏହା ସହିତ କୌଣସି ବି ସରକାରୀ ଚାକିରି ମିଳିବ ନାହିଁ। ତେଣୁ କୌଣସି ବି ବିରୋଧ ପ୍ରଦର୍ଶନରୁ ଦୂରେଇ ରହିବାକୁ ଆଶାୟୀ ପ୍ରାର୍ଥୀଙ୍କୁ ଚେତାବନୀପୂର୍ଣ୍ଣ ନୋଟିସ୍ ଜାରି କରିଛି ରେଳ ବିଭାଗ। ଏହା ସହ ରେଳ ବିଭାଗ ଏହା ମଧ୍ୟ ସ୍ପଷ୍ଟ କରି କହିଛି ଯେ ରେଲୱେ ନିଯୁକ୍ତି ରେଜଲ୍ଟ ସହ ସମ୍ପର୍କିତ କୌଣସି ଗୁଜବରୁ ଦୂରେଇ ରହିବାକୁ ପ୍ରାର୍ଥୀଙ୍କୁ ସତର୍କ କରାଇଛି ବିଭାଗ। ଏହା ସହିତ ଫଳାଫଳ ପାଇଁ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ପରାମର୍ଶ ଦେଇଛି ରେଲୱେ ବୋର୍ଡ। ଅନେକ ସମୟରେ ରେଲୱେ ପରୀକ୍ଷା ନିଯୁକ୍ତି ପାଇଁ ହୋଇଥିବା ପରୀକ୍ଷାର ରେଜଲ୍ଟ ପ୍ରକାଶ କରିବାକୁ ଦାବି କରି ପ୍ରାର୍ଥୀମାନେ ବିରୋଧ ପ୍ରଦର୍ଶନ କରିଥାନ୍ତି, ଯେଉଁଥିରେ ଦେଶରେ ଅନେକ ସରକାରୀ ସମ୍ପତ୍ତି ନଷ୍ଟ ହୋଇଥାଏ। ହେଲେ ଆଉ ଏପରି ହେବନି। ରେଲୱେ ବୋର୍ଡ ସ୍ପଷ୍ଟ କରିଛି ଯେ ପରୀକ୍ଷାର୍ଥୀ ଯଦି ଶୀଘ୍ର ରେଜଲ୍ଟ ପ୍ରକାଶ କରିବାକୁ ଦାବି କରି ବିକ୍ଷୋଭ ପ୍ରଦର୍ଶନ କରନ୍ତି, ତାହେଲେ ତାଙ୍କର ଭବିଷ୍ୟତ ଅନ୍ଧାର ହେବା ନିଶ୍ଚିତ। ବିରୋଧ ପ୍ରଦର୍ଶନ କରୁଥିବା ପରୀକ୍ଷାର୍ଥୀ ଜୀବନରେ କୌଣସି ସରକାରୀ ଚାକିରି ପାଇପାରିବେ ନାହିଁ ବୋଲି ସତର୍କ କରାଇ ଦେଇছে। ତେଣୁ କୌଣସି ବି ବିକ୍ଷୋଭରେ ଭାଗ ନେବାରୁ ଦୂରେଇ ରହିବାକୁ ରେଳ ବିଭାଗ ସଫାସଫା ସତର୍କ କରାଇଛି। ତେବେ ରେଳ ବିଭାଗ ଏନେଇ ଟ୍ୱିଟ୍ କରି ସ୍ପଷ୍ଟ କରିଛି, କହିଛି ଯେ ବିଭାଗ ବିରୋଧରେ କିଛି ଗୁଜବ ସୃଷ୍ଟି କରାଯାଉଛି। ରେଳ ରୋକ ଆନ୍ଦୋଳନ କିମ୍ବା ରେଲୱେର ସମ୍ପତ୍ତି ନଷ୍ଟ କଲେ ଆର୍ଆର୍ବି ରେଜଲ୍ଟ ଶୀଘ୍ର ପ୍ରକାଶ କରିବା କଥା ମିଛ। କାହିଁକିନା ସତ ହେଉଛି, ଯଦି କାହାରି ପ୍ରରୋଚନାରେ ଆସି କେହି ବିକ୍ଷୋଭ ପ୍ରଦର୍ଶନରେ ଭାଗ ନିଅନ୍ତି, ତେବେ ତାଙ୍କ ବିରୋଧରେ ଦଣ୍ଡାତ୍ମକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ସହିତ ସେମାନଙ୍କୁ ଭବିଷ୍ୟତରେ ସମସ୍ତ ସରକାରୀ ନିଯୁକ୍ତିରୁ ବଞ୍ଚିତ କରାଯିବ। ଦେଖିବା ପରବର୍ତ୍ତୀ ଖବର, ମୃତ୍ୟୁର 2.5 ମାସ ପର୍ଯ୍ୟନ୍ତ କାହିଁକି ରଖାଯାଇଥିଲା ସିନ୍ଧୁ ଆବେଙ୍କର ଶରୀର? ଜାଣନ୍ତୁ ପ୍ରକୃତ କାରଣ। ଜାପାନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ସିନ୍ଧୁ ଆବେଙ୍କର ଆଜି ରାଜକୀୟ ଢଙ୍ଗରେ ଅନ୍ତିମ ସଂସ୍କାର କରାଯାଇଛି। ଟୋକିଓଠାରେ ଆୟୋଜିତ ହୋଇଥିବା ଏହି ଅନ୍ତିମ ସଂସ୍କାରରେ 217ଟି ଦେଶର ପ୍ରତିନିଧି ଯୋଗ ଦେଇଛନ୍ତି। ଏହା ମଧ୍ୟରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସାମିଲ ଅଛନ୍ତି। ତେବେ କୁହାଯାଉଛି କି ଏହା ବିଶ୍ୱର ସବୁଠାରୁ ଦାମୀ ଅନ୍ତିମ ସଂସ୍କାର। ଏହି ଅନ୍ତିମ ସଂସ୍କାରରେ ପାଖାପାଖି 97 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଚଳିତ ବର୍ଷ ଜୁଲାଇ ମାସ 8 ତାରିଖରେ ଜଣେ ବ୍ୟକ୍ତି ସିନ୍ଧୁ ଆବେଙ୍କୁ ଏକ ସଭାରେ ଗୁଳି କରି ହତ୍ୟା କରିଥିଲେ। ହେଲେ 2.5 ମାସ ଧରି ସିନ୍ଧୁ ଆବେଙ୍କ ମର ଶରୀରକୁ କାହିଁକି ଅନ୍ତିମ ସଂସ୍କାର କରାଯାଇନଥିଲା, କରାଯାଇ ନ ରଖାଯାଇଥିଲା, ତାହା ହିଁ ପ୍ରଶ୍ନବାଚୀ। ସିନ୍ଧୁ ଆବେ ଜଣେ ବୌଦ୍ଧ ଧର୍ମର ଲୋକ ଥିଲେ। ବୌଦ୍ଧ ଧର୍ମ ପରମ୍ପରା ମୁତାବକ ଜୁଲାଇ 15 ତାରିଖରେ ତାଙ୍କର ପରିବାର ଲୋକ ଅନ୍ତିମ ସଂସ୍କାର କରିଦେଇଥିଲେ। ଯେଉଁ ରାଜକୀୟ ଅନ୍ତିମ ସଂସ୍କାର ହେଉଛି, ତାହା ଏକ ପ୍ରତୀକାତ୍ମକ। ଏଠାରେ କେବଳ ଆବେଙ୍କ ଅସ୍ଥିକୁ ରଖାଯାଇଥିଲା। ଏହି ଅସ୍ଥି ଉପରେ ଆଜି 217ଟି ଦେଶର ପ୍ରତିନିଧି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ନାସା ରଚିଲା ଇତିହାସ, ପୃଥିବୀକୁ ଧ୍ୱଂସରୁ ରକ୍ଷା କରିବାର ମିଶନ ସଫଳ। ନାସା ରଚିଲା ଇତିହାସ, ପୃଥିବୀକୁ ଧ୍ୱଂସରୁ ରକ୍ଷା କରିବାରେ ନାସାର ମିଶନ ସଫଳ ହୋଇଛି। ଘଣ୍ଟା ପ୍ରତି 24 କିଲୋମିଟର ବେଗରେ ଆଷ୍ଟ୍ରଏଡ୍ ସହିତ ଧକ୍କା ହେଲା ନାସାର ଡାର୍ଟ ସ୍ପେସ୍ କ୍ରାଫ୍ଟ। ଯଦି ଭବିଷ୍ୟତରେ କେବେ ବି ପୃଥିବୀ ଉପରେ କୌଣସି ପ୍ରକାର ବିପଦ କିମ୍ବା କୌଣସି ପ୍ରକାର ଆଷ୍ଟ୍ରଏଡ୍ ଆକ୍ରମଣ ହେବାର ଆଶଙ୍କା ଥିବ, ତେବେ ଏହାଦ୍ୱାରା ପୃଥିବୀକୁ ରକ୍ଷା କରାଯାଇପାରିବ। ତେବେ ଭାରତୀୟ ସମୟ ଭୋର 4ଟା 45ରେ କୀର୍ତ୍ତିମାନ ହାସଲ କରିଛି ନାସା। ଗ୍ରହାଣୁକୁ ଧକ୍କା ଦେବାରେ ଏହା ପ୍ରଥମ ମହାକାଶଯାନ। ପୃଥିବୀଠାରୁ 11 ନିୟୁତ କିଲୋମିଟର ଦୂରରେ ଏହି ଡାର୍ଟ ମହାକାଶଯାନ ଗ୍ରହାଣୁ ଡାଇମରଫସ୍କୁ ଧକ୍କା ଦେଇଥିଲା। ଡାଇମରଫସ୍ ଏକ ଦ୍ୱୟ ଗ୍ରହାଣୁର ଅଂଶବିଶେଷ, ଯେଉଁଥିରେ ଛୋଟ ଗ୍ରହାଣୁଟି ବଡ଼ ଗ୍ରହାଣୁର ଚାରିପଟେ ଚକ୍କର କାଟୁଥିବ। ଡାଇମରଫସ୍ ଗ୍ରହାଣୁର ଆକାର 163 ମିଟର। 780 ମିଟର ବିଶିଷ୍ଟ ଡିଡାମସ୍ ଗ୍ରହାଣୁର ଚାରିପଟେ ଘୁରି ବୁଲୁଥିଲା। ଡାଇମରଫସ୍ ଓ ଡିଡାମସ୍ ଭିତରେ ଦୂରତା 1.2 କିଲୋମିଟର। ନାସା ପ୍ରସ୍ତୁତ କରିଥିବା ଡାର୍ଟ ମହାକାଶଯାନର ଆକାର 19 ମିଟର। 2021 ନଭେମ୍ବର 24ରେ ମହାକାଶକୁ ପଠାଯାଇଥିଲା। ପ୍ରାୟ 10 ମାସର ଯାତ୍ରା ପରେ ଭୋର 4ଟା 45ରେ ଧକ୍କା ଦେଇଛି। ମହାକାଶଯାନ ପ୍ରସ୍ତୁତ ଲାଗି ଖର୍ଚ୍ଚ ହୋଇଛି 2600 କୋଟି ଟଙ୍କା। ଦେଖିବା ପରବର୍ତ୍ତୀ ଖବର, ଏଣିକି ଫୋନ୍ ହଜିଲେ ସରକାର ଖୋଜିଦେବେ। ଚୋରି ସ୍ମାର୍ଟଫୋନ୍ର ଏବେ ଚୁଟକିରେ ମିଳିଯିବ ସନ୍ଧାନ। ଫୋନ୍ କମ୍ପାନୀଙ୍କ ସହ ଲାଗି କଡ଼ା ନିୟମ ଲାଗୁ କରିବେ ସରକାର। ଭାରତରେ ହଜିଯାଇଥିବା ଅଥବା ଚୋରି ହୋଇଥିବା ସ୍ମାର୍ଟଫୋନ୍ର ତ୍ରୁଟିପୂର୍ଣ୍ଣ ଉପଯୋଗକୁ ରୋକିବା ଲାଗି ସରକାର ଦୁଃସାହସିକ ପଦକ୍ଷେପ ନେଉଛନ୍ତି। ଏଥିରେ 1 ଜାନୁଆରୀ 2023ରୁ ସବୁ ମୋବାଇଲ ଫୋନ୍ ନିର୍ମାତାଙ୍କୁ ଭାରତରେ ତିଆରି ହେଉଥିବା ପ୍ରତ୍ୟେକ ହ୍ୟାଣ୍ଡସେଟ୍ର ଆଇଏମ୍ଆଇ ନମ୍ବରକୁ ଏହାର ଲଞ୍ଚିଂ ଅଥବା ବିକ୍ରି ପୂର୍ବରୁ ଭାରତୀୟ ନକଲି ଡିଭାଇସ୍ ପ୍ରତିବନ୍ଧ ପୋର୍ଟାଲ icdr.cir.gov.inରେ ପଞ୍ଜୀକୃତ କରିବାକୁ ହେବ। ଥିବା ରିପୋର୍ଟରେ ଭାରତରେ ଲକ୍ଷ ଲକ୍ଷ ସ୍ମାର୍ଟଫୋନ୍ ଓ ଫିଚର ଫୋନ୍ ରହିଛି, ଯାହା ନକଲି ଆଇଏମ୍ଆଇ ନମ୍ବର ଅଥବା ଡୁପ୍ଲିକେଟ୍ IMEI number ସହିତ ଆସୁଥିବା ଜଣାପଡ଼ିଛି। ଏହାଛଡ଼ା ଲୋକପ୍ରିୟ ହ୍ୟାଣ୍ଡସେଟ୍ରେ ନକଲି ମଧ୍ୟ ଭାରତରେ କିଣାବିକା ହେଉଛି, ଯେଉଁଗୁଡ଼ିକ ପ୍ରାୟତଃ ଚୀନରୁ ଆସୁଛି। ଏଣୁ ଏପରି ନିୟମ ଆଣିବାର ଉଦ୍ଦେଶ୍ୟ ହେଉଛି ଯେ ଭାରତରେ ବିକ୍ରି ହେଉଥିବା ସବୁ ମୋବାଇଲ ଫୋନ୍ର ଏକ ବୈଧ IMEI number ରହୁ, ଯାହା ଡିଜିଟାଲ ରୂପରେ ଟ୍ରାକ୍ କରାଯାଇପାରିବ। ତେବେ ଏହାଦ୍ୱାରା ନାଗରିକଙ୍କୁ ସେମାନଙ୍କର ସ୍ମାର୍ଟଫୋନ୍ ବା ଫିଚର ଫୋନ୍ ହଜିଗଲେ କି ଚୋରି ହୋଇଗଲେ ବ୍ଲକ୍ କରିବାକୁ ସହାୟତା ମିଳିପାରିବ। ଏହି ନିୟମ କେବଳ ଭାରତରେ ନିର୍ମିତ ମୋବାଇଲ ଫୋନ୍ ପାଇଁ ନୁହେଁ, ଏହା imported phone, top end iPhone, Samsung Galaxy smartphone ପାଇଁ ମଧ୍ୟ ଲାଗୁ ହେବ। ଦେଖିବା ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ଏହି ତାରିଖରେ ଚାଷୀଙ୍କ ଖାତାକୁ ଯିବ ପିଏମ୍ କିଷାନ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସହାୟତା ପାଉଥିବା ଚାଷୀମାନଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଦେଶରେ କୋଟି କୋଟି ଚାଷୀଙ୍କ ଖାତାକୁ ଖୁବ୍ ଶୀଘ୍ର 12ତମ କିସ୍ତି ଡିପୋଜିଟ୍ କରାଯିବ। ଗଣମାଧ୍ୟମର ରିପୋର୍ଟ ମୁତାବକ, କେନ୍ଦ୍ର ସରକାର ଚଳିତ ମାସ 30 ତାରିଖ, ଅର୍ଥାତ୍ 2 ଦିନ ପରେ ଦେଶର କୋଟି କୋଟି ଚାଷୀଙ୍କ ଖାତାକୁ 12ତମ କିସ୍ତି ଟଙ୍କା ପଠାଇବେ। ଏବେ ଦଶହରା ଚାଲୁଥିବାରୁ ଏହା ଚାଷୀଙ୍କୁ କେନ୍ଦ୍ର ସରକାରଙ୍କ ଦଶହରା ଭେଟି ବୋଲି କୁହାଯାଉଛି। କେନ୍ଦ୍ର ସରକାର ଏପ୍ରିଲ 1 ତାରିଖରୁ ଜୁଲାଇ ମାସ ମଧ୍ୟରେ ଚାଷୀଙ୍କ ଖାତାକୁ ଏହି ଯୋଜନାର ପ୍ରଥମ କିସ୍ତି ପଠାଇଥାନ୍ତେ। ତେବେ ଏହାପରେ ଅଗଷ୍ଟ 1 ତାରିଖରୁ ନଭେମ୍ବର 30 ତାରିଖ ମଧ୍ୟରେ ଦ୍ୱିତୀୟ କିସ୍ତି ଓ ଡିସେମ୍ବର 1 ତାରିଖରୁ ମାର୍ଚ୍ଚ 31 ତାରିଖ ମଧ୍ୟରେ ତୃତୀୟ କିସ୍ତି ଜମା କରିଥାନ୍ତି। ଏପର୍ଯ୍ୟନ୍ତ ସରକାର ଏହି ଯୋଜନାରେ 11ତମ କିସ୍ତି ଚାଷୀଙ୍କ ଖାତାକୁ ଟଙ୍କା ଜମା କରିସାରିଛନ୍ତି। ତେବେ ଆପଣଙ୍କୁ କହି ରଖୁଛୁ କି ପ୍ରଧାନମନ୍ତ୍ରୀ କିଷାନ ନିଧି ସମ୍ମାନ ନିଧି ଯୋଜନାରେ କେନ୍ଦ୍ର ସରକାରଙ୍କ ତରଫରୁ ଚାଷୀଙ୍କ ଖାତାକୁ ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ପଠାଯାଉଛି। ଏବେ ଦେଶରେ କୋଟି କୋଟି ଚାଷୀ ଏହି ଯୋଜନାର ଲାଭ ଉଠାଉଛନ୍ତି। ତେବେ ଆପଣଙ୍କୁ ଆମେ କହିଦେବାକୁ ଚାହୁଁଛୁ ଯେ ଯେଉଁମାନେ eKYC କରିଛନ୍ତି, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ଦେଖିବା ପରବର୍ତ୍ତୀ ଖବର, ସୁକନ୍ୟା ଯୋଜନାରେ ବଡ଼ ପରିବର୍ତ୍ତନ, ଦୂର ହେବ ଝିଅଙ୍କ ଭବିଷ୍ୟତର ଚିନ୍ତା। ସୁକନ୍ୟା ସମୃଦ୍ଧି ଯୋଜନାରେ ଆସିଲା ବଡ଼ ପରିବର୍ତ୍ତନ। ଯଦି ଆପଣ ମଧ୍ୟ ଝିଅର ପିତା ଅଟନ୍ତି ଏବଂ ଚାହୁଁଛନ୍ତି ଯେ ଆପଣଙ୍କ ଝିଅର ଭବିଷ୍ୟତ ଆର୍ଥିକ ଦୃଷ୍ଟିରୁ ସମୃଦ୍ଧ ହେବା ଉଚିତ ଏବଂ ସେ କୌଣସି ଅର୍ଥ ସମସ୍ୟାର ସମ୍ମୁଖୀନ ହେବା ଉଚିତ ନୁହେଁ, ତେବେ ଆପଣ ମଧ୍ୟ ସରକାରଙ୍କ ଏହି ଅଦ୍ଭୁତ ବିନିଯୋଗ ଆରମ୍ଭ କରିପାରିବେ। ଏହି ସ୍ୱତନ୍ତ୍ର ଯୋଜନାରେ ବିନିଯୋଗ କରି ଆପଣଙ୍କର ଝିଅ 21 ବର୍ଷରେ ଲକ୍ଷପତି ହୋଇପାରିବେ। ଆପଣଙ୍କୁ କେବଳ ଏହି ଯୋଜନାରେ ପ୍ରତିବର୍ଷ 416 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଆପଣଙ୍କ ଝିଅ ପାଇଁ ଏହି 416 ଟଙ୍କା ପରେ ଆପଣଙ୍କ ଝିଅ ପାଇଁ 65 ଲକ୍ଷ ଟଙ୍କା ହେବ। ଏହା ସହିତ ଆପଣଙ୍କ ଝିଅର ଶିକ୍ଷାର ଖର୍ଚ୍ଚ ମଧ୍ୟ ସହଜରେ ଦୂର ହୋଇଯିବ। ସୁକନ୍ୟା ସମୃଦ୍ଧି ଯୋଜନା କ'ଣ? ସୁକନ୍ୟା ସମୃଦ୍ଧି ଯୋଜନା ହେଉଛି ଏକ ଦୀର୍ଘକାଳୀନ ଯୋଜନା, ଯେଉଁଥିରେ ଆପଣ ବିନିଯୋଗ କରି ଆପଣଙ୍କ ଝିଅର ଶିକ୍ଷା ଏବଂ ଭବିଷ୍ୟତ ବିଷୟରେ ନିଶ୍ଚିନ୍ତ ହୋଇପାରିବେ। ଏଥିପାଇଁ ଆପଣଙ୍କୁ ବହୁତ ଟଙ୍କା ବିନିଯୋଗ କରିବାର ମଧ୍ୟ ଆବଶ୍ୟକତା ନାହିଁ। ଏହି ଯୋଜନାରେ ଅନେକ ବଡ଼ ପରିବର୍ତ୍ତନ ଘଟୁଛି। ନୂତନ ନିୟମ ଅନୁଯାୟୀ ଆକାଉଣ୍ଟରେ ଥିବା ଭୁଲ ସୁଧକୁ ପ୍ରତ୍ୟାହାର କରିବାର ବ୍ୟବସ୍ଥା ହଟାଇ ଦିଆଯାଇଛି। ଏହା ବ୍ୟତୀତ ଖାତାର ବାର୍ଷିକ ସୁଧ ପ୍ରତ୍ୟେକ ଆର୍ଥିକ ବର୍ଷ ଶେଷରେ କ୍ରେଡିଟ୍ ହେବ। ପୂର୍ବରୁ ନିୟମ ଥିଲା ଯେ ଝିଅ କେବଳ 10 ବର୍ଷ ପରେ ଆକାଉଣ୍ଟ ପରିଚାଳନା କରିପାରିବେ। କିନ୍ତୁ ନୂତନ ନିୟମ ଅନୁଯାୟୀ ଝିଅକୁ 18 ବର୍ଷ ବୟସ ପୂର୍ବରୁ ଆକାଉଣ୍ଟ ଚଳାଇବାକୁ ଦିଆଯିବ ନାହିଁ। ଏହା ପୂର୍ବରୁ କେବଳ ପିତାମାତା ଖାତା ଚଳାଇବା ଜାରି ରଖିବେ, ଯାହାକି ପୂର୍ବରୁ ଏହି ଯୋଜନାରେ ଏହି ସୁବିଧା ତୃତୀୟ ଝିଅମାନଙ୍କ ପ୍ରତି ଉପଲବ୍ଧ ନଥିଲା। ନୂତନ ନିୟମ ଅନୁଯାୟୀ ଯଦି ଗୋଟିଏ ଝିଅ ପରେ ଦୁଇଟି ଯାଆଁଳା ଝିଅ ଜନ୍ମ ହୁଅନ୍ତି, ତେବେ ଉଭୟଙ୍କ ପାଇଁ ଏକ ଆକାଉଣ୍ଟ ଖୋଲିବାର ବ୍ୟବସ୍ଥା ଅଛି। ଏହା ଅଧୀନରେ ବାର୍ଷିକ ଅତି କମ୍ରେ 250 ଟଙ୍କା ଜମା କରିବା ଆବଶ୍ୟକ। ଏହି ରାଶି ଜମା କରିବା କ୍ଷେତ୍ରରେ ଆକାଉଣ୍ଟକୁ ଡିଫଲ୍ଟ ଭାବରେ ବିବେଚନା କରାଯାଏ। କିନ୍ତୁ ନୂତନ ନିୟମ ଅନୁଯାୟୀ ଯଦି ଆକାଉଣ୍ଟ ପୁନର୍ବାର ସକ୍ରିୟ ହୋଇନଥାଏ, ତେବେ ପରିପକ୍ୱତା ପର୍ଯ୍ୟନ୍ତ ଆକାଉଣ୍ଟରେ ଜମା ହୋଇଥିବା ରାଶି ଉପରେ ପ୍ରଯୁଜ୍ୟ ହାରରେ ସୁଧ ସଂଗ୍ରହ ଜାରି ରହିବ। ସୁକନ୍ୟା ସମୃଦ୍ଧି ଯୋଜନା ଅଧୀନରେ ଖୋଲାଯାଇଥିବା ଖାତା ପ୍ରଥମ ଦୁଇଟି ପରିସ୍ଥିତିରେ ବନ୍ଦ ହୋଇପାରେ। ପ୍ରଥମେ ଯଦି ଝିଅ ମରିଯାଏ ଏବଂ ଦ୍ୱିତୀୟରେ ଯଦି ଝିଅର ବାସସ୍ଥାନର ଠିକଣା ପରିବର୍ତ୍ତନ ହୁଏ। କିନ୍ତୁ ନୂତନ ପରିବର୍ତ୍ତନ ପରେ ଅଭିଭାବକଙ୍କ ମୃତ୍ୟୁ ଘଟଣାରେ ମଧ୍ୟ ଆକାଉଣ୍ଟ ଅକାଳରେ ବନ୍ଦ ହୋଇପାରେ।